ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଶଳାକୁ ଗୁଡ଼ାଇ ଗୁଡ଼ାଇ ହାଣିଦେଲା ମଦୁଆ ଭିଣୋଇ। ବାଲେଶ୍ୱର ଜିଲ୍ଲା ସୋର ଥାନା କିଆରପୁର ପାଣିଟାଙ୍କି ନିକଟରେ ଏହିପରି ଘଟଣା ଘଟିଥିବା ବେଳେ ଅତି ସଙ୍କଟାପନ୍ନ ଅବସ୍ଥାରେ ଶଳାକୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋ ଝିଅକୁ ମାରୁଥିଲା ଯିଏ ଆସିକି କାଲି ପେଟେ ପିଇକି ଯାଇଛି। ଆମେ ବନ୍ଧୁବାନ୍ଧବ ଆସିଥିଲୁ, ସେ ବି ଯାଇଥିଲା, ପେଟେ ପିଇକି ଯାଇକି ମରାମରି କଲା ଝିଅକୁ।
ଏ ଯେ ଆକ୍ରମଣ ହେଇଛି, କିଏ ଆପଣ କିଏ ହବ?
ଇଏ ମୋ ପୁଅ।
କ'ଣ ହେଇଛି ତାକୁ? କିଏ ଆକ୍ରମଣ କରିଛି?
ଇଏ ଆମ ଜୋଇଁ ଆକ୍ରମଣ କରିଛି।
କ'ଣ ପାଇଁ?
କ'ଣ ପାଇଁ? ଝିଅକୁ ମାରୁଥିଲା, ପୁଣି କାଲି ମଦ ପିଇକି ଯାଇକି ମରାଧରା କଲାର। ଆଉ ହେଉଛି ତାପରେ ସେ ହେଉଛି ପୁଅ ଦୁଇ ଚାପୁଡ଼ା ପକେଇଲା। ତାପରେ ଆମେ ହେଉଛି ଲୋକ ଡକେଇକି ତାପରେ ବୁଝାବୁଝି କଲୁ। ବୁଝିଲା, ତାପରେ ହେଉଛି ବନ୍ଧୁବାନ୍ଧବ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ପଠେଇଲୁ।
କେଉଁଥିରେ ଆକ୍ରମଣ କରିଛି?
ମୁଁ ଦେଖି ନାହିଁ, ମୁଁ ହେଉଛି ଘରୁ ଆସିନି ବର୍ତ୍ତମାନ।
ଏ ବାବଦରେ ଥାନାରେ ଜଣାଇଛନ୍ତି କି, ଅଭିଯୋଗ କରିଛନ୍ତି?
ମୁଁ ଏଇ ସିଧା ଆସିଛି।
ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବିଜୟ କୁମାର ସାହୁ ସୋର ଅଞ୍ଚଳରୁ ବିବାହ କରିଥିଲେ। ତେବେ ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବାକୁ ନେଇ ଶଳା ଭିଣୋଇଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଆଉ ଆଜି ମଧ୍ୟାହ୍ନରେ ବିଜୟ ତାଙ୍କ ଶଳା ସଞ୍ଜୟ ଦଳେଇଙ୍କୁ ନିଜ ଭଉଣୀକୁ ସାଙ୍ଗରେ ନେଇଯିବାକୁ କହି ଡାକିଥିଲେ। ତେଣୁ ସଞ୍ଜୟ କିଆରପୁର ଯାଇଥିବା ସମୟରେ ବିଜୟ ଏକ ଧାରୁଆ ଅସ୍ତ୍ରରେ ସଞ୍ଜୟକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଲୋକମାନେ ସଞ୍ଜୟକୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଭିଣୋଇ ବିଜୟ ସାହୁ ଫେରାର ଥିବା ଜଣାପଡ଼ିଛି।
ସବୁ କରୁଛି, ସବୁ ନେଇ ଏୟାରପୋର୍ଟ ପାଣି ଟାଙ୍କି ନିକଟରେ। ମୋର ଥରେ ମୋ ମେମୋରି କାର୍ଡ଼ ହେଇଗଲା, ଆଉ କିଛି କହୁଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।